ସନ୍ତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ତେବେ ସନ୍ତୋଷ, ବଡ଼ କଥା ହେଉଛି ଯେଉଁ ପ୍ରସଙ୍ଗକୁ ନେଇ ବାରମ୍ବାର ଆମେ ଆଲୋଚନା କରୁଛୁ, ଯେତେବେଳେ ବଡ଼ ଭାଇ ତାପରେ ଭାଉଜଙ୍କୁ ହତ୍ୟା କରିଲେ, ଛୋଟ ଛୋଟ ପିଲାମାନେ ଗୋଡ଼ ଧରି ନେହୁରା ହେଉଛନ୍ତି, କିନ୍ତୁ ନିଜ ଛୁଆଙ୍କ ଭଳି ସେଇ ପିଲାମାନଙ୍କୁ ସେ କେଉଁ ସ୍ଥିତିରେ ହତ୍ୟା କରିଲେ, ଏଇ ଖବର ବା ଏଇଭଳି ତଥ୍ୟ ହୁଏତ ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି।
ଦେଖନ୍ତୁ, ଯେଉଁ ଶବ ଗୁଡ଼ିକ ଆମେ ଦେଖିଥିଲୁ ଏତେ ବିଭତ୍ସ ଯେ ଶରୀରର ଗୋଟେ ଗୋଟେ ଶବକୁ ବା ଗୋଟେ ଗୋଟେ ଲୋକଙ୍କୁ ହାଣିବା ପାଇଁ 10ରୁ 20ଟି ଚୋଟ ଯେମିତି ମରାଯାଇଛି, ଶରୀର ଯାକ କ୍ଷତର ଦାଗ ଥିଲା। ତେଣୁ ଯେତେ ସିଏ କେତେ ହିଂସ୍ର ହୋଇପଡ଼ିଥିବ ଶିବପ୍ରସାଦ, ତା ଆମେ ଏଇ ଯେଉଁ ଚିତ୍ରରୁ ଜାଣିପାରିବା ଯେ ଶବକୁ କିଭଳି ଭାବେ ଲୋକମାନଙ୍କୁ କେତେ ନିର୍ମମ ଭାବରେ ହତ୍ୟା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିବପ୍ରସାଦ ତ ସ୍ୱୀକାର କରିସାରିଛନ୍ତି ଯେ ସେ ନିଜେ ହେଉଛନ୍ତି ହତ୍ୟା କରିଛନ୍ତି ବୋଲି ପରିବାର ଲୋକଙ୍କୁ। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଛେ। ତାଙ୍କ ସ୍ତ୍ରୀ କହିବା କଥା ଯେ ଶିବ ତାଙ୍କୁ କହିଲେ, ତୁମେ ଘଟଣାସ୍ଥଳରୁ ଛାଡ଼ି ପଳାଇ ଯାଅ, ନହେଲେ ତମକୁ ମଧ୍ୟ ମାରିଦେବି। ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି ସେ ଛାଡ଼ି ପଳାଇଲେ। ତା ଛଡ଼ା ସାହି ପଡ଼ୋଶୀ ସମସ୍ତଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ନିଆ ସରିଲାଣି। ସମସ୍ତଙ୍କର କହିବା କଥା ଯେ ଏ ଯେଉଁ ଦୁଇ ଭାଇ ଥିଲେ ଶିବ ଅଲେଖ, ତାଙ୍କର ଏଭଳି କୌଣସି ପ୍ରକାର ଆକ୍ଟିଭିଟି ନଥିଲା ଯେ ସେ ହତ୍ୟାକାଣ୍ଡ ଘଟେଇ ପାରିବ ଶିବ, ତାକୁ ସେମାନେ କେହି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୁଲିସ ସୂତ୍ରରୁ ସାମାନ୍ୟ ଖବର ଆସି ପହଞ୍ଚିଛି, ସେ ସୂତ୍ରରୁ ଯାହା ମାହାଙ୍ଗା ପୋଲିସ ସୂତ୍ରରୁ ଖବର ମିଳିଛି ଯେ ସୂତ୍ର କହୁଛି ଯେ ଶିବ ବର୍ତ୍ତମାନ ନିଜେ ସ୍ୱୀକାର କରିସାରିଛି ଯେ ଶବ କିଭଳି ଭାବେ ସେ ହତ୍ୟା କରିଛି। ସେ କହିବା କଥା ଯେ ସନ୍ଧ୍ୟା ସମୟରେ ଯେତେବେଳେ ଦୁଇ ଭାଇଙ୍କ ଭିତରେ ସାମାନ୍ୟ ତିକ୍ତତା ନେଇ ଝଗଡ଼ା ହୋଇଥିଲା ଏବଂ ଘର ଭିତରକୁ ସେ କବାଟ ଖୋଲା ଥିଲା, ରାତିରେ ଶୋଇଥିଲେ, କବାଟ ଖୋଲି ଅଲେଖ ଏବଂ ତାଙ୍କ ପରିବାର ଏହାର ସୁଯୋଗ ନେଇ ସେ ଘର ଭିତରେ ପଶିଛି ଏବଂ ନିର୍ମମ ଭାବରେ କାଟି ଚାଲିଛି, ଗୋଟେ ଗୋଟେ ଲୋକଙ୍କୁ ହତ୍ୟା କରି ଚାଲିଛି ବୋଲି ସେ ସ୍ପଷ୍ଟ କରିଛି ବା ସ୍ୱୀକାର କରିଛି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମାନ୍ୟ ଖବର ଆସିଛି। ତେବେ ଆହୁରି ଗୋଟେ ଜିନିଷ, ଆମେ ଯେତେ ଏତେ ଛାନଭିନ କରୁଛେ ତା ଭିତରେ ଆଉ ଗୋଟେ ଜିନିଷ ଦେଖିବା ଯେ ଏ ଯେଉଁ ଘର ଦେଖୁଛନ୍ତି, ଏ ଯେଉଁ ଚାଳ ଘର, ଏ ଚାଳ ଘରେ ଶିବପ୍ରସାଦ ଏବଂ ତାଙ୍କ ପତ୍ନୀ ରୁହନ୍ତି, ଯାହାଙ୍କ ପ୍ରତିକ୍ରିୟା ଆମେ ଘରୁ ହିଁ ନେଇଥିଲୁ ଯେ ତା ଭିତରେ ବର୍ତ୍ତମାନ ତାଙ୍କ ପତ୍ନୀ ଅଛନ୍ତି। ଯେହେତୁ ବହୁତ ପ୍ରତିକ୍ରିୟା ଦେଇ ଏବଂ ସେ ମାନସିକ ଅବସ୍ଥାରେ ମଧ୍ୟ ସ୍ଥିର ନାହାନ୍ତି, ଯାହାଫଳରେ ସେ ବାରମ୍ବାର ପ୍ରତିକ୍ରିୟା ଦେବାକୁ ଟିକେ ସଙ୍କୋଚ ପ୍ରକାଶ କରୁଛନ୍ତି। ଏହି ଘରେ ସେ ଆସି ଭଡ଼ା ରହୁଥିଲେ ଶିବପ୍ରସାଦ ଏବଂ ପତ୍ନୀ। ଯେହେତୁ ତାଙ୍କର ସେଠି ପୈତୃକ ଘରେ ବିବାଦ ଲାଗି ରହିଥିଲା, ତେଣୁ ସେ ଦିନବେଲା ଏଠିକି ଆସନ୍ତି, ଏଠି ରୁହନ୍ତି, ଖିଆପିଆ ମଧ୍ୟ କରନ୍ତି, କିନ୍ତୁ ସନ୍ଧ୍ୟା ସମୟ ରାତି ସମୟରେ ପୁଣି ତାଙ୍କର ଯେହେତୁ ନିଜସ୍ୱ ପୈତୃକ ଘର ସେ ଜାଗାକୁ ଫେରିଯାଆନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛେ, ସେ ଘର କବାଟ ବନ୍ଦ କରି ତାଙ୍କ ପତ୍ନୀ ତା ଭିତରେ ଅଛନ୍ତି। ଆମେ କବାଟ ବାଡ଼େଇଥିଲୁ, ତାଙ୍କ ପ୍ରତିକ୍ରିୟା ଆଉଥରେ ନେବାକୁ ମଧ୍ୟ ଚେଷ୍ଟା କରୁଥିଲୁ, ଯେହେତୁ ମାନସିକ ଅବସ୍ଥାରେ ସ୍ଥିର ନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଲାଣି ଚିତ୍ର ଯେ ଶିବପ୍ରସାଦ ହିଁ ହତ୍ୟାକାରୀ ବୋଲି ସେ ନିଜେ ମାନିଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ଏବଂ ଘଟଣାସ୍ଥଳରୁ ମଧ୍ୟ କଟୁରୀ ଜବତ କରାଯାଇଛି। କିନ୍ତୁ ବିଭିନ୍ନ ଦିଗକୁ ଦେଖି ତଦନ୍ତ ଚାଲିଛି। ଶିବପ୍ରସାଦ ମଧ୍ୟ ନିଜ ସ୍ୱୀକାର କରି ଚାଲୁଛନ୍ତି ଯେ ସିଏ ହିଁ ହତ୍ୟାକାରୀ, ଭିଡ଼ିଓ ଜାରି କରୁଛନ୍ତି, ପୋଲିସ କି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଜିନିଷ ସବୁବେଳେ ସନ୍ଦେହ ଘନୀଭୂତ ହୋଇକି ରହିଛି, ଯେହେତୁ ତାଙ୍କ ପରିବାର ଭିତରେ।
ତେବେ ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ୟାରି ଭିତରେ ଯେଉଁ ତଥ୍ୟ ସେ ଦେଉଥିଲେ, ଅଭିଯୁକ୍ତ ଯିଏ ରହିଛନ୍ତି, ଯିଏ ହତ୍ୟାକାରୀ ବୋଲି ନିଜେ ସ୍ୱୀକାର କରୁଛନ୍ତି ଶିବପ୍ରସାଦ, ସେ ଘର ଭିତରେ ତାଙ୍କ ପତ୍ନୀ ଅଛନ୍ତି, କିନ୍ତୁ ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ହେବାକୁ ମଧ୍ୟ ଚେଷ୍ଟା କଲେ ସେ ନେଇ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି କିମ୍ବା ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି। ଏସବୁ ଭିତରେ ବଡ଼ ପ୍ରଶ୍ନ ଘନଉଛି ଯାହା ଯେ ଜଣେ ବ୍ୟକ୍ତି କେମିତି ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିଲେ ଏବଂ ଏକଥା ତାଙ୍କ ପାଖ ପଡ଼ିଶା କେମିତି ଜାଣିପାରିଲେ ନାହିଁ। ଅନ୍ୟପକ୍ଷରେ ରକ୍ତର ଛିଟା କିମ୍ବା ସେଭଳି କୌଣସି ଅନୁସୂୟା ଭାବ ଶିବପ୍ରସାଦଙ୍କ ନିକଟରେ ଦେଖିବାକୁ ମିଳୁନି। ଯଦି ସେ ନିଜ ପତ୍ନୀଙ୍କୁ ସେଇଭଳି ଅବସ୍ଥାରେ କହିଥିଲେ ଯେ ଯଦି ମୁଁ ତାଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲେ ଏବଂ ଯଦି ନ ଯିବେ ତାଙ୍କୁ ମଧ୍ୟ ହତ୍ୟା କରିବେ, ତାହେଲେ ତାଙ୍କ ପତ୍ନୀ ଜାଣିଥିଲେ ଯେ ରାଗ ତମତମ ଅବସ୍ଥାରେ ତାଙ୍କ ସ୍ୱାମୀ ତାଙ୍କ ଭାଇଙ୍କ ପରିବାରକୁ ହତ୍ୟା କରିପାରନ୍ତି। ବାହାରକୁ ଯିବା ପରେ ସେ ପାଖ ପଡ଼ିଶା ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, କାହିଁକି କାହାକୁ ବି ଏ ଦିଗରେ ଖବର ଦେଲେ ନାହିଁ? ଏହି ତମାମ ପ୍ରଶ୍ନର ଉତ୍ତର ହୁଏତ ଏବେ ପୋଲିସ ଖୋଜିବ। ସନ୍ତୋଷ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସନ୍ତୋଷ, ପୋଲିସ ଏବେ କଣ ତଦନ୍ତ କରୁଛି? ପୋଲିସର ତଦନ୍ତ ପ୍ରକ୍ରିୟା କେଉଁ ଦିଗରେ ଆଗଉଛି?
ଦେଖନ୍ତୁ, ତଦନ୍ତର ଦିଗ ନିଶ୍ଚିତ ଭାବରେ ରହିବ ଯେ ପ୍ରଥମ ଶିବପ୍ରସାଦ ହତ୍ୟା କରିଛି, ଦୁଇ ଭାଇଙ୍କ ଭିତରେ ତିକ୍ତତା ଥିଲା, ଦୀର୍ଘ ଦିନର ବିବାଦ ଥିଲା, ପ୍ରାୟ 15-17 ବର୍ଷର ବିବାଦ। ୟା ଭିତରେ ଦୁଇ ଭାଇଙ୍କ ଭିତରେ ଯେତେବେଳେ ବିବାଦ ଚାଲିଥିଲା, ସେ ସମୟରେ ଶିବପ୍ରସାଦ ସ୍ୱୀକାର କରିସାରିଛି ଯେ ସେ ହତ୍ୟାକାରୀ। କିନ୍ତୁ ବିଭିନ୍ନ ଦିଗକୁ ଦେଖିଲା ବେଳକୁ ଯେ 5 ଜଣଙ୍କୁ ଅତି ନିର୍ମମ ଭାବରେ ଯେତେବେଳେ ହତ୍ୟା କରାଯାଉଛି, ଯେ ଶିବପ୍ରସାଦ ଏକମାତ୍ର ହତ୍ୟାକାରୀ କିମ୍ବା ତା ସାଙ୍ଗରେ ଆଉ କିଏ ଆସୋସିଏଟ୍ ଥିଲେ, କିଏ ସହଯୋଗ କରିଥିଲେ। ତାପରେ ଆଉ ଗୋଟେ ଦିଗକୁ ଦେଖିବା, ଯେତେବେଳେ କୁହାଯାଉଛି ମୋବାଇଲ ଭିଡ଼ିଓ, କେତେ ଏକ୍ସପର୍ଟ ଥିଲେ ଶିବପ୍ରସାଦ? ନିଜେ ଭିଡ଼ିଓ କରିଥିଲେ ନା ତାଙ୍କୁ ଭିଡ଼ିଓ କରିବାକୁ କିଏ ପ୍ରବର୍ତ୍ତାଇଥିଲେ? ତାପରେ ସିଏ ଯେତେବେଳେ ଏତେ ବଡ଼ କାଣ୍ଡ ଘଟାଉଛନ୍ତି, ପ୍ରତ୍ୟେକ ଶରୀରର ହାତର ଭେନ୍କୁ ହାଣି ଦେଇଛନ୍ତି, ମାନେ ସେ ଚେଷ୍ଟା କରିଛନ୍ତି ଯେ ସମସ୍ତଙ୍କୁ ରାତି ନିର୍ମମ ଭାବରେ ହତ୍ୟା କରି ଫିନିଶ କରିବା ପାଇଁ। ତେଣୁ ଏ ଯେଉଁ ଦିଗ ଗୁଡ଼ିକ ରହୁଛି, ସେ କାହାର ଏଥିରେ ମତାମତ ନେଇଛନ୍ତି କି ପୂର୍ବରୁ ପ୍ଲାନିଂ କରିଛନ୍ତି କି ବର୍ତ୍ତମାନ ସିଏ ହଠାତ୍ ଏଭଳି ଗୋଟେ ସୁଯୋଗ ପାଇଛନ୍ତି ଯେ ତାଙ୍କ ମୁଣ୍ଡରେ ଭୂତ ସବାର ହୋଇଯାଇଛି ଯେ ସେ ଛାଡ଼ିବେ ନାହିଁ? ଯେହେତୁ ଦୀର୍ଘ ଦିନର ବିବାଦ ଏବଂ ସାମାନ୍ୟ ଟଏଲେଟ୍ ଘର ଭିତରେ, ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ ଯେ ଗୋଟିଏ ଘର ଭିତରେ ଦୁଇଟି ଭାଇ ରହୁଛନ୍ତି ଏବଂ ଗୋଟିଏ ଟଏଲେଟ୍କୁ ନେଇ ବିବାଦ ଲାଗି ରହିଛି। ତାଲା ପକାଇବାକୁ ନେଇ, ଖୋଲିବାକୁ ନେଇ, ବାହାରକୁ ଯିବାକୁ ନେଇ, ଘରକୁ ଆସିବାକୁ ନେଇ ଏବଂ ଯେଉଁ ଏଣ୍ଟ୍ରାନ୍ସକୁ ନେଇକି ବା ଟଏଲେଟ୍କୁ ନେଇ ବିବାଦ ରହିଛି, ସେ ବିବାଦର ଏତେ ଉଗ୍ର ରୂପ ହେବ ଯେ ସେ କେବେ ଶିବପ୍ରସାଦ ବି ମଧ୍ୟ ଭାବି ପାରିନଥିବେ କି ନା ଆମେ ଯାହା ଚିନ୍ତା କରୁଛୁ। କିନ୍ତୁ ଯେହେତୁ ସ୍ଥାନୀୟ ବାସିନ୍ଦା, ପୋଲିସ ଏବଂ ଆମେମାନେ ମଧ୍ୟ ବିଶ୍ୱାସ କରିବା ସମ୍ଭବପର ହେଉନାହିଁ, କାରଣ ଗାଁ ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ସେ ଦୁଇ ଭାଇ ହେଉଛନ୍ତି ଅତି ଶାନ୍ତ ସ୍ୱଭାବର। ଶିବପ୍ରସାଦ କେବେ ପାନ ଖାଆନ୍ତିନି କିମ୍ବା କୌଣସି ପ୍ରକାର କାହାକୁ ଖରାପ ବ୍ୟବହାର କରନ୍ତି ନାହିଁ।
କିନ୍ତୁ ଏ ଶାନ୍ତ ସ୍ୱଭାବର କୁହାଯାଉଥିବା ଏଇ ବ୍ୟକ୍ତିଙ୍କ ଭିତରେ କେମିତି ଶୈତାନ ଏଇ ବ୍ୟକ୍ତି ବା ଶିବପ୍ରସାଦ ସାଜିଲେ ଏବଂ 5 ଜଣେ ନୁହେଁ, 2 ଜଣ ନୁହଁ, 5 ଜଣଙ୍କୁ ହତ୍ୟା କଲେ, ତାହାକୁ ସହଜରେ ଗ୍ରହଣ କରିହେଉନି।
ଅନେକଙ୍କର ମଧ୍ୟ
ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।